ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ଗୋଟେ important topic, time and work topic ଆମେ ଡିସ୍କସନ୍ କରିଛେ। ଏଇ ଟପିକ୍ରୁ ଆପଣଙ୍କୁ ଏକ୍ଜାମ୍ରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ମୁଁ ଟ୍ରାଏ କରିଛି ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନୁଛି ଏକ୍ଜାମ୍ରେ, ସେଇ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 40 ଶ୍ରମିକ ଗୋଟିଏ କାମ 20 ଦିନରେ ପୁରା କରିଥାନ୍ତି, ତାହେଲେ 8 ଶ୍ରମିକ ସେହି କାମ କେତେ ଦିନରେ ପୁରା କରିବେ? ଏକ୍ଜାକ୍ଟ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଦେଖିବାକୁ ମିଳୁଛି ଗ୍ରୁପ୍ ଡିରେ। କ୍ୱେଶ୍ଚନ୍ କ'ଣ ଦେଇ? 40 ଜଣ ଶ୍ରମିକ ଯଦି ଗୋଟିଏ କାମ 20 ଦିନରେ ପୁରା କରିଥାନ୍ତି, ତାହେଲେ 8 ଶ୍ରମିକ ସେଇ କାମ କେତେ ଦିନରେ ପୁରା କରିବେ? ଦେଖନ୍ତୁ କେମିତି କ୍ୱେଶ୍ଚନ୍କୁ ସଲ୍ଭ କରିବେ। 40 ଜଣ ଶ୍ରମିକ 20 ଦିନରେ ପୁରା କରନ୍ତି, 8 ଜଣ ଶ୍ରମିକ ଏକ୍ସ ଦିନରେ ପୁରା କରନ୍ତି। ଠିକ୍ ଅଛି, ଏକ୍ସ ନେବେ, ଏଠି ଏକ୍ସ ନେଇପାରିବେ, ଡି ନେଇପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା ସେଟା ନେଇପାରିବେ। ତାପରେ ଆମେ କ'ଣ କରିବା? 40 ଜଣ ଶ୍ରମିକ 20 ଦିନ ମାନେ 40 into 20 is equal to 80 into X, ମାନେ 8 ଇଣ୍ଟୁ ଏକ୍ସ। ମନେ ରହିଲା? 40 into 20 is equal to 8 into X। ତାପରେ ଆମେ କ'ଣ କରିବା? ଯଦି ଆମେ 8କୁ ଏଠି ଏକ୍ସ ଅଛି, ଯଦି ଆମେ 8କୁ ନେଇ ଆସିବା ଏପଟୁ, କ'ଣ ହେବ? ଏଇ 8ଟା ଏଠି ହରଣ ହେଇଯିବ। 8 ପଞ୍ଚା 40, 5 ଦୁଗୁଣା କେତେ? 100 ଦିନ କାମ କରିପାରିବେ ଆରାମସେ। ଆନ୍ସର୍ ହେବ 100 ଡେଜ୍। ମାନେ କେତେ ଜଣ ଲୋକ ଆପଣଙ୍କର? 8 ଜଣ ଲୋକ 100 ଦିନରେ ସେ କାମକୁ ପୁରା କରିବେ। ବୁଝିଗଲା? Simple question. 40 ଜଣ ଶ୍ରମିକ 20 ଦିନରେ ପୁରା କରିଥାନ୍ତି, ତାହେଲେ 8 ଜଣ ଲୋକ କେତେ ଦିନ ପୁରା କରିପାରିବେ? ମାନେ 40 into 20 is equal to 8 into X। ମାନେ ଯଦି ଆମେ 8କୁ ଏପଟୁ ନେଇଯିବା, ଏକ୍ସଟା ଏକ୍ସ ଇକ୍ୱାଲ୍ କେତେ ହେବ? 8 କଟିଗଲେ 5 ସହିତ 5 20 କେତେ? 100 ହେବ ରାଇଟ୍ ଆନ୍ସର୍। 100 ଡେଜ୍ ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ ବୁଝିପାରିବେ। ଦେଖନ୍ତୁ, 120 ଜଣ ଶ୍ରମିକ ଗୋଟିଏ କୋଠାକୁ 60 ଦିନରେ ପୁରା କରନ୍ତି, ତାହେଲେ 80 ଜଣ ଶ୍ରମିକ ସେଇ କୋଠାକୁ ତିଆରି କରିବା ପାଇଁ କେତେ ସମୟ ଲାଗିବ? ଦେଇଛି, 120 ଜଣ ଶ୍ରମିକ ଗୋଟିଏ କୋଠାକୁ ତିଆରି କରିବା ପାଇଁ 60 ଦିନରେ ପୁରା କରିଥାନ୍ତି, ତାହେଲେ 80 ଜଣ ଶ୍ରମିକ ସେଇ କୋଠାକୁ ତିଆରି କରିବା ପାଇଁ କେତେ ସମୟ ଲାଗିବ? ସେମ୍ ପ୍ରୋସେସ୍, କ'ଣ କରିବେ ଦେଖନ୍ତୁ। 120 ଶ୍ରମିକ କେତେ ଦିନ କରୁଛନ୍ତି? 60 ଦିନ। 80 ଶ୍ରମିକ କେତେ ଦିନ କରିବେ? ଡି ଦିନ କରିବେ, ମାନେ ଏକ୍ସ ଦିନ କରିବେ, ଏକ୍ସ ଦିନ କରିବେ, ମାନେ ଏକ୍ସ ଦିନରେ କରିପାରିବେ, ଡି ନେଇପାରିବେ, ଏକ୍ସ ନେଇପାରିବେ, ଆପଣଙ୍କ ଯେଉଁଟା ନେଇପାରିବେ ନେଇପାରିବେ। ତାପରେ ଆମେ କ'ଣ କରିବା ଦେଖନ୍ତୁ, 120କୁ 60ରେ ଗୁଣନ କରିବା, କାହିଁକି 120 ଲୋକ 60 ଦିନ, ତାପରେ 80 ଶ୍ରମିକ କେତେ ଦିନ? ଏଇଟ୍ ମାନେ ଡି ଦିନ, ମାନେ 120 into 60 is equal to 80 into D। ମନେ ରଖନ୍ତୁ, ଏଇ ଫର୍ମୁଲା ମନେ ରଖନ୍ତୁ। ଠିକ୍ ଅଛି, ଫର୍ମୁଲା ମନେ ରଖନ୍ତୁ, ନହେଲେ ଯଦି ଆପଣ ଅଲଗା ପ୍ରୋସେସ୍ କରିବେ ବହୁତ ସମୟ ଲାଗିଥାଏ। 120 ଜଣ ଶ୍ରମିକ 60 ଦିନ, ମାନେ 1 ଜଣ ଶ୍ରମିକ କେତେ ଦିନ କରୁଛି ୟା ହାଫ୍ ଦିନ କରିବ, ସେମିତି କଲେ ବହୁତ ସମୟ ଲାଗିବ। କିନ୍ତୁ ଡାଇରେକ୍ଟ ଫର୍ମୁଲା ଏଇଟା ମନେ ରଖନ୍ତୁ, ଟ୍ରିକ୍ ମନେ ରଖନ୍ତୁ ଏଇଟା। ନହେଲେ ଆମେ ଯଦି କରିବା ସେମିତି, 120 ଶ୍ରମିକ 80 60 ଦିନ, ଜଣେ ଶ୍ରମିକ କେତେ ଦିନ ନା ହାଫ୍ ଦିନ, ସେମିତି କଲେ ବହୁତ ପ୍ରୋସେସ୍ ଲମ୍ବା ହେଇଯିବ। କିଛି କରିବା ଦରକାର ନାହିଁ। 120 ଇଣ୍ଟୁ 60 କରିଦେବେ, 80 ଇଣ୍ଟୁ ଡି କରିଦେବେ। ଡି ମାନେ ଆପଣ ଏକ୍ସ ମଧ୍ୟ ନେଇପାରିବେ, ୱାଇ ମଧ୍ୟ ନେଇପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା ନେଇପାରିବେ। ତାପରେ ଆମେ କ'ଣ କରିବା ଦେଖନ୍ତୁ, 120 into 60 is equal to 80 into D। ଯଦି ଆମେ ଡିକୁ ଏପଟୁ ନେଇ ଆସିବା, ଡିଟା ଆପଣ 80କୁ ଏପଟେ ନେଇ ଆସିବା, କେତେ ହେବ? 80 ଏପଟେ ରହିଗଲେ ଆପଣଙ୍କର ଶୂନ ଶୂନ କଟିଗଲା। ତାପରେ 8, ଏଠି 120 କେତେ କଟିବ? 15 କଟିବ। 15 ଛକ 90, ମାନେ 90 ଡେ ହେବ ରାଇଟ୍ ଆନ୍ସର୍। କେମିତି କଟିଲା ବୁଝିଗଲା ଆପଣ? ଶୂନ ଶୂନ କାଟିଦେବେ, ଏଇ ଶୂନକୁ ଶୂନ କାଟିଗଲା। ତାପରେ 8, 120 କେତେ କଟିବ? 15 କଟିବ। 15 ଛକ 90 ହେବ ରାଇଟ୍ ଆନ୍ସର୍। 90 ଡେଜ୍, 90 ଡେଜ୍ରେ ହେବ ରାଇଟ୍ ଆନ୍ସର୍। ଯଦି ଆପଣ ଏହାକୁ ପ୍ରୋସେସ୍ କରି କରିବେ ନା, ବହୁତ ସମୟ ଲାଗିବ। 120 ଶ୍ରମିକ ଜଣ 60 ଦିନ କରୁଛନ୍ତି, ଜଣେ ଶ୍ରମିକ କେତେ ଦିନ କରିବ? ତାପରେ ସେଇ 80 ଜଣ ଶ୍ରମିକ କରିକି ବହୁତ ସମୟ ଲାଗିବ। ଏଇଟା ଛାଡ଼ନ୍ତୁ, ସେ ଟ୍ରିକ୍ ଛାଡ଼ନ୍ତୁ ସେଟା। ତାପରେ ନେକ୍ସଟ କ୍ୱେଶ୍ଚନ୍, 20 ଶ୍ରମିକ ପ୍ରତିଦିନ 8 ଘଣ୍ଟା କାମ କରିକି କୌଣସି କାମକୁ 40 ଦିନରେ ପୁରା କରନ୍ତି, ତାହେଲେ 16 ଶ୍ରମିକ ପ୍ରତିଦିନ 10 ଘଣ୍ଟା କାମ କରିକି କାମଟି କରିବା ପାଇଁ କେତେ ଦିନ ଖର୍ଚ୍ଚ ସମୟ ଲାଗିବ? ଦେଖନ୍ତୁ, ତିନିଟା ଦେଇଛି ଏଠି ଆପଣଙ୍କର। 20 ଜଣ ଶ୍ରମିକ ପ୍ରତିଦିନ 8 ଘଣ୍ଟା କରୁଛନ୍ତି, ପୁଣି 40 ଦିନରେ ପୁରା କରୁଛନ୍ତି। ସେଇ କାମକୁ 16 ଶ୍ରମିକ ପ୍ରତିଦିନ 10 ଘଣ୍ଟା କରିକି କେତେ ସମୟରେ କରିପାରିବେ ସେଇ କାମକୁ? ଡିଟୋ ଏଇ କ୍ୱେଶ୍ଚନ୍ ଆପଣ 2018ରେ ଗ୍ରୁପ୍ ଡିରେ ଆସିଥିଲା, ଏନ୍ଟିପିସିରେ ବି ଆସିବ। କାହିଁକିନା ଏଇଟା ଯେଉଁମାନେ ଟ୍ରିକ୍ ଜାଣିନାହାନ୍ତି ବହୁତ ସମୟ ଲାଗିଥାଏ, ଆଉ ଯେଉଁମାନେ ଟ୍ରିକ୍ ଜାଣିଛନ୍ତି ନା, ମାତ୍ର ଗୋଟେ 2 ସେକେଣ୍ଡ ସଲ୍ଭ ହେବ। ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ଦେବ ଆପଣଙ୍କୁ। କ'ଣ କରିବେ କ୍ୱେଶ୍ଚନ୍ ଡାଇରେକ୍ଟ କଥା, 20 ଶ୍ରମିକ 8 ଘଣ୍ଟା କରୁଛନ୍ତି 40 ଡେରେ, 16 ଶ୍ରମିକ କରୁଛନ୍ତି 10 ଘଣ୍ଟା କେତେ ଡେରେ? ମାନେ ଏଠି ଏକ୍ସ ନେବେ କି ୱାଇ ନେବେ, ଯେଉଁଟା ଆପଣଙ୍କ ଇଚ୍ଛା ନେଇଯିବେ। ତାପରେ ଆମେ ସେମ୍ ଟ୍ରିକ୍ ଆପ୍ଲାଏ କରିବା। କ'ଣ କରିବା? 20 ଇଣ୍ଟୁ 8 ଇଣ୍ଟୁ 40 କରିଦେବା। 20 ଇଣ୍ଟୁ 8 ଇଣ୍ଟୁ 40, ତାପରେ 16 ଇଣ୍ଟୁ 10 ଇଣ୍ଟୁ ଡି, ମାନେ 16 ଇଣ୍ଟୁ 10 ଇଣ୍ଟୁ ଡେଜ୍। ତାପରେ ଆମେ ଡେଜ୍କୁ ଗୋଟେ ପଟେ ନେଇଯିବା, ଏଇସବୁ ସଂଖ୍ୟା ଗୋଟେ ପଟେ ନେଇଯିବା। କ'ଣ ହେବ? ଏଇ ଯେଉଁ 16 ଇଣ୍ଟୁ 10, ଏଇ ଯେଉଁ 16 ଇଣ୍ଟୁ 10 ଅଛି, ଏଇଟା ଏପଟକୁ ପଳେଇ ଆସିବ, ମାନେ ଏଇଠି ହରଣ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ମୁଁ ହରଣ କରିଛି ଏଠି। ଯଦି ଆମେ ଏଠି ହରଣ କରିବା କେତେ ହେବ? 10 କଲେ କେତେ? 20 ହେବ। ତ ଆମେ ଏଇ କାଟିବା, ଏକୁ କାଟିବା, କେତେ ହେବ? ଦୁଇ କଟୁଛି, ଏଇ ଦୁଇ ଦୁଇ କଟିଗଲେ 40 ଡେ ହେବ ରାଇଟ୍ ଆନ୍ସର୍। 40 ଡେରେ କରିବେ ସେମାନେ।
ଯେଉଁମାନେ ଚାହୁଁଛନ୍ତି ମ୍ୟାଥ୍ ଟ୍ରିକ୍ ବହି କିଣିବା ପାଇଁ, ଯେଉଁଟାକି ଆପଣ ଇଂଲିଶ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଲେଖାଯାଇଛି, ଆପଣ ୟାକୁ ବାଏ କରିପାରିବେ। ବହୁତ ହେଲ୍ପଫୁଲ୍ କରିବ। Railway exam, NTPC exam, OSSC exam, OSF, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଏଇ ବହି, ଯେଉଁଟାକି ଆପଣଙ୍କ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ ଲେଖା ହେଇଛି। ପୁରା ଟ୍ରିକ୍ ଅନୁଯାୟୀ ପାଇବେ ଆଉ ଏଇ ବହିରେ ଆପଣଙ୍କୁ ସବୁ କିଛି ନୋଟ୍ସ ମିଳିପାରିବ। ଠିକ୍ ଅଛି, ଦେଖିପାରିବେ ଆପଣ, ସବୁ କିଛି ଅଛି ଏଠି: percentage, ratio, proportion, average, partnership, profit loss, simple interest, compound interest, ସବୁ କିଛି ଆପଣଙ୍କୁ ନୋଟ୍ସ ମିଳିପାରିବ ଏଇ ବହିରେ। ଆଉ ଯାହା ବି କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ ନା, ଏଇ ବହିରେ ଆପଣଙ୍କୁ ସବୁ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ୟାକୁ ଆପଣ ବାଏ କରିନିଅନ୍ତୁ ଆଉ ଘରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ 30 ମାର୍କରୁ ଅବଭିୟସଲି 20 ମାର୍କ ଏଇ ବହିରୁ ହିଁ ଆସିବ। ସେଥିପାଇଁ ୟାକୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ନା, ବାଏ କରିନିଅନ୍ତୁ। ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ। ସବୁକିଛି ଆପଣ ଦେଖିପାରୁଥିବେ, ଓଡ଼ିଆ ଆଉ ଇଂଲିଶ ବୋଥରେ ଲେଖାଯାଇଛି। ଠିକ୍ ଅଛି, ଟ୍ରିକ୍ ଅନୁଯାୟୀ ଆପଣ ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ମାଧ୍ୟମରେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ୟାକୁ ବାଏ କରିନିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଏକ୍ଜାମ୍ ପାଇଁ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଆପଣଙ୍କୁ, ନହେଲେ ଆପଣ ଭିଜିଟ୍ କରିକି ମଧ୍ୟ ବାଏ କରିପାରିବେ। digitaloodishaedu.com, ଏଇ ୱେବସାଇଟ୍ ଭିଜିଟ୍ କରି ଆପଣ ଉପରେ ଉପରେ ଗୋଟେ ବ୍ୟାନର ମିଳିଯିବ, ସେ ବ୍ୟାନରରେ କ୍ଲିକ୍ କରିକି ୟାକୁ ବାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। 20 ଶ୍ରମିକ 10 ଦିନରେ 1200 ଟଙ୍କା ମଜୁରୀ କମେଇଥାନ୍ତି, ତାହେଲେ 30 ଶ୍ରମିକ 20 ଦିନରେ କେତେ ମଜୁରୀ କମେଇବେ? ଦେଇଛି କ'ଣ? 20 ଶ୍ରମିକ 10 ଦିନରେ 1200 ଟଙ୍କା ମଜୁରୀ କମେଇଥାନ୍ତି, 30 ଶ୍ରମିକ 12 ଦିନରେ କେତେ ମଜୁରୀ କମେଇବେ? ଦେଖନ୍ତୁ, ଏଠି ଗୋଟେ ଟ୍ରିକ୍ ମନେ ରଖନ୍ତୁ। ଏଠି ଆପଣ ସେ ସେମ୍ ଟ୍ରିକ୍ ଆପ୍ଲାଏ କରିବେନି। ଏଠି ଆପଣ ମଜୁରୀ କଥା ମାଗିଛି ମାନେ କ'ଣ କରିବେ? 20 ଶ୍ରମିକ 10 ଦିନରେ ଗୁଣ କରିବେ, ତା ସହିତ ତାକୁ କେତେ ଇଜୁକାଲ କେତେ? 1200 ଟଙ୍କା କମାଉଛନ୍ତି। ମାନେ ଏଇଟା ଯଦି ଆମେ ନେଇଯିବା, ଗୋଟେ ମଣିଷ ନେଇଯିବା, 20 ଆଉ 10କୁ ଆମେ ଯଦି ଗୋଟେ ପର୍ସନ୍ ଚିନ୍ତା କରିବା, ତାହେଲେ କ'ଣ ହେବ? ଆମେ ଏଇ ଯେଉଁ 20 ଦଶା କେତେ? 200। 200 ହରଣ କରିବା 1200ରେ, କେତେ ହେବ? 6 ହେବ। ଜଣେ କମାଉଛି, 6 ଟଙ୍କା କମାଉଛି। ଯଦି ଆମେ ନେଉଛୁ, ଭାବୁଛୁ, ଯଦି ପର୍ସନ୍ ଭାବୁଛୁ, କିନ୍ତୁ ଆମେ ପର୍ସନ୍ ଭାବିବାନି। କିନ୍ତୁ 20 ଆଉ 10କୁ ଯଦି ଆମେ ଗୁଣନ କରିବା, କେତେ ହେବ? ଆପଣଙ୍କ 200 ହେଉଛି। ଠିକ୍ ଅଛି, 200କୁ ଆମେ ଗୋଟେ ୟୁନିଟ୍ ନେବା, ମନେକର ୱାନ୍ ନେଇଯିବା। ଠିକ୍ ଅଛି, ତାକୁ ଯଦି ଆମେ 200କୁ ଯଦି 1200ରେ ହରଣ କରିବା, କେତେ ହେବ? 6 ହେବ। 6 ଟଙ୍କା କମାଉଛି ଜଣେ, 6 ଟଙ୍କା କମାଉଛି ଜଣେ, ଭାବନ୍ତୁ ଜଣେ କମାଉଛି, 6 ଟଙ୍କା କମାଉଛି। ତାହେଲେ ଆପଣ 30 ଶ୍ରମିକ 20 ଦିନରେ କେତେ କମାଇବେ? ସିମ୍ପଲ୍ କଥା, କ'ଣ କରିବେ? 20 ଇଣ୍ଟୁ 30 ଇଣ୍ଟୁ 6 କରିଦେବେ। 20 ଇଣ୍ଟୁ 3 ଇଣ୍ଟୁ 6 ଇକ୍ୱାଲ୍ ଟୁ 12, କେତେ ହେବ ଆପଣଙ୍କର? 3600 ହେଇଯିବ ରାଇଟ୍ ଆନ୍ସର୍। କାହିଁକି ଏଠୁ 2 3 6, 600 ଇଣ୍ଟୁ 6, 6 ଇଣ୍ଟୁ 3600 ହେବ ରାଇଟ୍ ଆନ୍ସର୍। I Hope ବୁଝିପାରିଥିବେ। ଏଠି କ୍ୱେଶ୍ଚନ୍ ଆଉ ଥରେ କହୁଛି, 20 ଶ୍ରମିକ 10 ଦିନରେ 1200 ଟଙ୍କା ମଜୁରୀ କମାଇଥାନ୍ତି, ତାହେଲେ 30 ଶ୍ରମିକ 22 ଦିନ, 20 ଦିନରେ କେତେ ମଜୁରୀ କମାଇବେ? କ'ଣ କରିବେ? 20 ଇଣ୍ଟୁ 10 କେତେ? 200। 200 is କେତେ? 1200। ତାପରେ ଆପଣଙ୍କ ୱାନ୍ ଇଣ୍ଟୁ କେତେ ହେବ? 1200 ବାଇ 600, 600 ସରି 200, ମାନେ କେତେ ହେବ? ଏଠି ଗଲା ଆପଣଙ୍କ 6 ହେଇଗଲା, 6 ହେଇଗଲା ତ। ତାପରେ କ'ଣ ଦେଇଛି? 30 ଶ୍ରମିକ 20 ଦିନରେ କେତେ କମେଇବେ, ମାନେ 30 ଇଣ୍ଟୁ 20, 20 ଇଣ୍ଟୁ 6 କରିଦେବେ। ଠିକ୍ ଅଛି, କାହିଁକି ଆପଣଙ୍କର ଏଠି ଦେଇଛି ଆପଣଙ୍କ 600 ଟଙ୍କା କମାଉଛନ୍ତି, ମାନେ 30 ଶ୍ରମିକ 20 ଦିନରେ କେତେ କମେଇବେ? 30 ଇଣ୍ଟୁ 20 ଇଣ୍ଟୁ 6 is equal to 3600 ଟଙ୍କା କମେଇବେ। ରାଇଟ୍ ଆନ୍ସର୍ 3600 ହେବ ରାଇଟ୍ ଆନ୍ସର୍। 40 ଶ୍ରମିକ କୌଣସି କାମକୁ 32 ଦିନରେ ପୁରା କରିଥାନ୍ତି, ସେହି କାମକୁ ଅଧା ସମୟରେ ପୁରା କରିବା ପାଇଁ କେତେ ଜଣ ଅତିରିକ୍ତ ଶ୍ରମିକର ଆବଶ୍ୟକତା ପଡ଼ିବ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 40 ଶ୍ରମିକ କୌଣସି କାମକୁ 32 ଦିନରେ ପୁରା କରିଛନ୍ତି, ସେହି କାମକୁ ଯଦି ଅଧା ସମୟରେ ପୁରା କରିବା ପାଇଁ କେତେ ଜଣ ଅତିରିକ୍ତ ସମୟକୁ ଆବଶ୍ୟକତା ପଡ଼ିବ? ଅତି ସାଧା କ୍ୱେଶ୍ଚନ୍, କ'ଣ କରିବେ? ଦେଖନ୍ତୁ, 32ଟା କାମ ହେଉଛି, 32 ଦିନ ମାନେ ସେଇ କାମକୁ ଅଧା ଦିନ ମାନେ 16 ଦିନରେ କାମ କରିବାକୁ ପଡ଼ିବ। ଅବଭିୟସଲି 16 ଦିନ କାମ କରିବାକୁ ପଡ଼ିଲେ କେତେ ଶ୍ରମିକ ଦରକାର ଆପଣଙ୍କୁ? ଅବଭିୟସଲି କ'ଣ କେତେ ସମୟ ଦରକାର? ଦେଖନ୍ତୁ, 40 ଇଣ୍ଟୁ 32 ଇକ୍ୱାଲ୍ କେତେ ହେବ? 40 ଇଣ୍ଟୁ 32 ଇକ୍ୱାଲ୍ ଟୁ ଆପଣଙ୍କର ଏମ୍ ଇଣ୍ଟୁ 16। ମାନେ 16 ଆମେ କ'ଣ ପାଇଁ କଲେ? ଆପଣଙ୍କ 16 ହେଉଛି, 16 ଦିନ କରିବାକୁ ପଡ଼ିବ। ଏମ୍ ମାନେ ଆପଣଙ୍କର ଏଠି ଆପଣ ଏମ୍ ନେଇପାରିବେ, ଏସ୍ ନେଇପାରିବେ, ଯେଉଁଟା ନେଇପାରିବେ କିଛି କଥା ନାହିଁ। ଏଠି ଆପଣ ଡି ମଧ୍ୟ ନେଇପାରିବେ, ଏସ୍ ମଧ୍ୟ ନେଇପାରିବେ। କ'ଣ ପାଇଁ ଆମେ 40 into 32 equal to M into 16 କଲେ? କାହିଁକି ସେଇ କାମକୁ ଅଧା ଦିନରେ କରିବା ପାଇଁ ଦେଇଛି। ଆପଣ କ୍ୱେଶ୍ଚନ୍ କ'ଣ ଦେଇଛି? ସେଇ କାମକୁ ଅଧା ସମୟରେ ପୁରା କରିବା ପାଇଁ, ସେଥିପାଇଁ ଆମେ 16 ନେଲେ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ଏମ୍ is ଯଦି ଆମେ ଏପଟେ ରଖିବା, 16 ଏପଟେ ଆସିଗଲେ କେତେ ହେବ ଆପଣଙ୍କ? 16 ଦୁଗୁଣେ କେତେ? 32 ହେଇଗଲା। 40 ଦୁଗୁଣେ 80, 40 ଦୁଗୁଣେ 80 ଜଣ ଶ୍ରମିକ ଦରକାର। କିନ୍ତୁ ଆଗରୁ 40 ଜଣ ଅଛନ୍ତି, ଆଗରୁ 40 ଜଣ ଅଛନ୍ତି। ସେଥିପାଇଁ ଆପଣଙ୍କର 40 ଜଣ ଆଗରୁ ଅଛନ୍ତି ମାନେ ଏକ୍ସଟ୍ରା ଦରକାର, 40 ଏକ୍ସଟ୍ରା ଦରକାର। ସେଇ କାମକୁ କରିବା ପାଇଁ ଆଉ 40ଟା ଏକ୍ସଟ୍ରା ଦରକାର। ବୁଝିହେଲା? କିନ୍ତୁ 40 ଜଣ ଆଗରୁ ଅଛନ୍ତି, ତ ସେଥିପାଇଁ ଅତିରିକ୍ତ 40 ଦରକାର। ଠିକ୍ ଅଛି, ମନେ ରଖନ୍ତୁ, 40 ଦରକାର ସେ କାମକୁ କରିବା ପାଇଁ, ଆଉ ଅତିରିକ୍ତ 40 ଦରକାର, ମାନେ 80 ଜଣ ହେଲେ ସେ କାମ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, କୌଣସି ସ୍କୁଲରେ 1500 ଛାତ୍ରଙ୍କ ପାଇଁ 20 ଦିନ ପାଇଁ ଭୋଜନ ଥିଲା। ଯଦି 500 ଛାତ୍ର ଆହୁରି ଅଧିକ ଆସିଗଲେ ସେଇ ଭୋଜନ କେତେ ପର୍ଯ୍ୟନ୍ତ ଚାଲିବ? କ୍ୱେଶ୍ଚନ୍ ବୁଝିପାରୁଥିବେ। ଗୋଟିଏ ସ୍କୁଲରେ 1500 ଜଣଙ୍କ ପାଇଁ, ଛାତ୍ରଙ୍କ ପାଇଁ 20 ଦିନ ପାଇଁ ଭୋଜନ ଥିଲା। ଠିକ୍ ଅଛି, ଭୋଜନ ମାନେ ଆପଣ ଖାଇବା ଥିଲା। ଯଦି 500 ଛାତ୍ର ଅଧିକା ଆହୁରି ଆସିଗଲେ, ତାହେଲେ ସେ ଭୋଜନ କେତେ ଦିନ ପାଇଁ ଚାଲିବ? ମାନେ ଅବଭିୟସଲି ଆପଣ କମ୍ ଦିନ ଚାଲିବ, କାହିଁକି 1500 ଛାତ୍ର ଅଛନ୍ତି, ମାନେ 500 ଏକ୍ସଟ୍ରା ଏଡ଼୍ ହେଇଯିବେ। ସେମ୍ ଟ୍ରିକ୍ ଆପଣ ଆପ୍ଲାଏ କରିବେ। କ'ଣ କରିବେ ଦେଖନ୍ତୁ, 1500 ଇଣ୍ଟୁ 20 କରିବେ, is equal to 200 into D କରିଦେବେ। କାହିଁକି ଏମିତି କଲେ ଦେଖନ୍ତୁ, ମୁଁ ଟ୍ରିକ୍ ବତାଉଛି ଆପଣଙ୍କୁ। 1500 ଥିଲେ କେତେ ଥିଲା ଆପଣଙ୍କର? 20 ଡେଜ୍ ଯାଉଥିଲା। ଯେତେବେଳେ ଆପଣ 500 ଏଠି ଏଡ଼୍ କରିଦେବା, କେତେ ହେଇଯିବ? 500 ଏଡ଼୍ କରିଦେଲେ ଆପଣ 2000 ହେଇଯିବ। 500 ଯଦି ଆମେ ଏଡ଼୍ କରିଦେବା, 2000 ହେଇଯିବ। 2000 କେତେ ହେବ ଆପଣ? 2000 ଇକ୍ୱାଲ୍ ଟୁ ଡେ, କେତେ ଡେ ଯିବ, କେତେ ଦିନ ଚାଲିବ, ଏଠି ଡେ କରିଦେବା। ସେମ୍ ଟ୍ରିକ୍ ଆପ୍ଲାଏ କରିବା, 15 ଇଣ୍ଟୁ 20 କରିବା, ତା ସହିତ ଆପଣଙ୍କର 2000 ଇଣ୍ଟୁ ଡି କରିଦେବା। ମାନେ ଯେ ଡିକୁ ଆମେ ଗୋଟେ ପଟ ରଖିକି 2000କୁ ଏପଟ ନେଇଯିବା, କେତେ ହେବ? 2000 କଟିଗଲେ ଆପଣଙ୍କର 15 ହେବ ରାଇଟ୍ ଆନ୍ସର୍, 15 ହେବ ରାଇଟ୍ ଆନ୍ସର୍। ଏଇ ଶୂନ ଏଇ ଶୂନ କଟିଲା, ତାପରେ ଏଇ 20କୁ ଏଇ 20 କଟିଗଲା, ମାନେ 15 ହେବ ରାଇଟ୍ ଆନ୍ସର୍। 15 ଦିନ ଚାଲିବ। ସେଇ ଯେଉଁ ଖାଇବା ଥିଲା ନା, ସେଟା 15 ଦିନ ଚାଲିବ। ଓକେ, ବୁଝିହେଲା କ୍ୱେଶ୍ଚନ୍? କୌଣସି ଛାତ୍ରାବାସରେ 800 ଜଣ ଛାତ୍ରଙ୍କ ପାଇଁ 40 ଦିନର ଖାଇବା ଥିଲା। ଯଦି ଆଉ 200 ଜଣ ଛାତ୍ର ଆସିଯାଆନ୍ତି, ତାହେଲେ ସେଇ ଭୋଜନ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ବହୁତ ସାଦା କ୍ୱେଶ୍ଚନ୍। ପ୍ରଥମେ ଥିଲେ 800 ଜଣ ଛାତ୍ର, କେତେ ଦିନ ଖାଇବା ଥିଲା? 40 ଦିନ ଖାଇବା ଥିଲା। 800 40 ଦିନ ଖାଇବା ଥିଲା। ତାପରେ କ'ଣ ହେଲା? 200 ଜଣ ଛାତ୍ର ଏଠି ମିଶିଗଲେ, ମାନେ 800 ପ୍ଲସ୍ 200 ହେଇଯିବ, କାହିଁକି 200 ଛାତ୍ର ମିଶିଗଲେ। ଏଠି କେତେ ହେବ? ଡି ହେବ। ଡି ମାନେ ଆପଣ ଏକ୍ସ ବି ନେଇପାରିବେ, ୱାଇ ମଧ୍ୟ ନେଇପାରିବେ। ଡି ମାନେ ଆପଣ ଡେ, କେତେ ଦିନ ଆପଣ ମାଗିଛି, ମାନେ ଡେ ତଳେ ଡେ ଲେଖିବେ ଆଉ ଛାତ୍ର ଛାତ୍ର ଲେଖିବେ। ତାପରେ ମୁଁ ଟ୍ରିକ୍ କ'ଣ କହିଥିଲି, ଯେଉଁମାନେ ଫାଷ୍ଟ ପାର୍ଟ ଦେଖି ଜାଣିଥିବେ କ'ଣ କରାଯାଏ। ଏମିତି କ୍ୱେଶ୍ଚନ୍ ଆସିଲେ ଆପଣଙ୍କର 800କୁ 40ରେ ଗୁଣନ କରିବା ଆଉ 1000କୁ ଡି ସହିତ ଗୁଣନ କରିବା। ଦେଖନ୍ତୁ, 800କୁ ଆମେ 40 ସହିତ ଗୁଣନ କରିଛେ ଆଉ 1000କୁ ଡି ସହିତ ଗୁଣନ କରିଛେ। ତାପରେ ଯଦି ଆମେ କାଟିବା କ'ଣ ହେବ? ଏଇ ଜିରୋକୁ ଏଇ ଜିରୋ କଟିଗଲା, ଏଇ ଡବଲ୍ ଜିରୋକୁ ଏଇ ଡବଲ୍ ଜିରୋ କଟିଗଲା। ଆନ୍ସର୍ କେତେ ହେବ? ଆନ୍ସର୍ ହେବ 8 ଚଉ 32 ଡେ, ମାନେ ସେଇ ଯେଉଁ ଖାଇବା 32 ଦିନ ପର୍ଯ୍ୟନ୍ତ ଚାଲିବ। ବୁଝିଲା? ବହୁତ ସାଦା ଟପିକ୍, ଆଉ ଏଇ ଟପିକ୍ ତିନିଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଆଉ ଦୁଇଟା ଲେକ୍ଚର ଆସିବ। ଯଦି ଆପଣ ଚାରିଟା ଲେକ୍ଚର ଦେଖି ଯାଉଛନ୍ତି, ଆପଣ 3 ମାର୍କ ପୁରା ପକ୍କା ହେଇଯାଉଛି ଏକ୍ଜାମ୍ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, କୌଣସି ଛାତ୍ରାବାସରେ 3000 ଛାତ୍ରଙ୍କ ପାଇଁ 70 ଦିନର ଭୋଜନ ଥିଲା। ଯଦି 10 ଦିନ ପରେ 1000 ଛାତ୍ର ଆଉ ସାମିଲ ହୋଇଗଲେ, ତାହେଲେ ଭୋଜନ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? 3000 ଜଣ ଛାତ୍ର ଥିଲେ ଆଉ 70 ଦିନର ଖାଦ୍ୟ ଖାଇବା ଥିଲା। ଯଦି କ'ଣ ହେଲା, 10 ଦିନ ପରେ ଆଉ 1000 ଜଣ ଛାତ୍ର କ'ଣ ହେଲା, ଏଥିରେ ଏଡ଼୍ ହେଇଗଲେ, ତାହେଲେ ସେଇ ଯେଉଁ ଖାଇବା ଥିଲା କେତେ ଦିନ ସେଇ ଖାଇବା দিব? କେମିତି କ୍ୱେଶ୍ଚନ୍ ସଲ୍ଭ କରିବେ ଦେଖନ୍ତୁ। ଏଠି କ'ଣ ହେଇଛି ଆପଣଙ୍କର? 3000 ପିଲା ଥିଲେ ଆଉ 70 ଦିନ ଖାଇବା ବଞ୍ଚୁଥିଲା। ଯେତେବେଳେ ସେଥିରୁ 10 ଦିନ ପରେ କ'ଣ ହେଲା, 1000 ଜଣ ପିଲା ଏଡ଼୍ ହେଇଗଲେ। ତାପରେ ଆମେ 70ରୁ 10 ଦିନ କାଟିଦେବା, କାହିଁକି 10 ଦିନ ପରେ ଦେଇଛି, ମାନେ 10 ଦିନ କାଟିଦେବା। ବା 3000 ଯେଗୁଡ଼ କେତେ ହେବ? 60 ହେବ। କାହିଁକି ଆମେ 70ରୁ 10 କାଟିଲେ କ'ଣ ପାଇଁ 10 ଦିନ ପରେ ଲେଖିଛି। ଏଠି କ୍ୱେଶ୍ଚନ୍ ଦେଇଛି 10 ଦିନ ପରେ, ସେଠି ଆପଣ 10 ଦିନ ପରେ ଦେଇନଥିଲା, ସେଥିପାଇଁ ଆମେ କିଛି କାଟି ନଥିଲେ। ତାପରେ କ'ଣ କରିବା? 3000 ଯେଗୁଡ଼ 60 ହେଇଗଲା। ତାପରେ କ'ଣ ହେଲା? 3000 ଯେଉଁ ହେଲା, ତାପରେ 10 ଦିନ ପରେ କ'ଣ ହେଲା? 1000 ଜଣ ଛାତ୍ର ମିଶିଗଲେ। ଏଥିରେ 1000 ଜଣ ମିଶିଯିବେ, ମାନେ 3000 ପ୍ଲସ୍ 1000 ଯେଗୁଡ଼ କେତେ ହେବ? ଡି ହେବ। ବୁଝାଉଛି? 3000 ପ୍ଲସ୍ 1000 ଯେଗୁଡ଼ ଡି। ତାପରେ ଆମେ କ'ଣ କରିବା? 3000କୁ 60ରେ ଗୁଣ କରିବା ଆଉ ଯେଉଁ 4000କୁ ଡି ସହିତ ଗୁଣ କରିବା। 3000 ଆଉ 1000 ମିଶିଲେ କେତେ? 4000 ହେବ। 4000କୁ ଡି ସହିତ ଗୁଣ କରିବା ଆଉ 3000କୁ 60 ସହିତ ଗୁଣ କରିବା। ତାପରେ କ'ଣ ହେବ ଯଦି ଆମେ କାଟିବା? ଦେଖନ୍ତୁ, ଏଠି ଏଇ ଜିରୋକୁ ଏଇ ଜିରୋ କଟିଲା, ତାପରେ ଏଇ ଡବଲ୍ ଜିରୋକୁ ଏଇ ଡବଲ୍ ଜିରୋ କଟିବ। 30 ଛକ କେତେ ଆପଣଙ୍କର? ତାପରେ ହଁ, ତାପରେ କେତେ? ତିନିଟା ଶୂନ କଟିଗଲା, ଆପଣ କେତେ ହେବ? ଆନ୍ସର୍ ହେବ ଆପଣଙ୍କ 45 ଡେ। ଠିକ୍ ଅଛି, ଆନ୍ସର୍ ହେବ 45 ଡେ ହେବ ରାଇଟ୍ ଆନ୍ସର୍। 45 ଡେ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରାମ କୌଣସି କାମକୁ 10 ଦିନରେ ପୁରା କରିଥାଏ ଏବଂ ଶ୍ୟାମ ସେଇ କାମକୁ 15 ଦିନରେ ପୁରା କରିଥାଏ। ଦୁଇ ଜଣ ମିଶିକି ସେଇ କାମକୁ କେତେ ଦିନରେ ପୁରା କରିପାରିବେ? କ୍ୱେଶ୍ଚନ୍ କ'ଣ ଦେଇଛି? ରାମ ଗୋଟିଏ କାମକୁ 10 ଦିନରେ ପୁରା କରିଥାଏ ଆଉ ସେଇ କାମକୁ ଶ୍ୟାମ 15 ଦିନରେ ପୁରା କରିଥାଏ। ଯଦି ଦୁଇ ଜଣ ମିଶିବେ, ସେଇ କାମକୁ କେତେ ଦିନରେ ପୁରା କରିବେ? ଏଇ ଟପିକ୍ ଯେଉଁମାନେ ଠିକ୍ସେ କରୁଛନ୍ତି, ଆପଣଙ୍କ ଟାଇମ୍ ଯେଉଁ ଆମର ପାଇପ୍ ଆଉ ସିଷ୍ଟର୍ନ ଅଛି, ପାଇପ୍ ଟାଙ୍କି ଟପିକ୍, ଆପଣ ଇଜିଲି ତାକୁ ସଲ୍ଭ କରିପାରିବେ। ଠିକ୍ ଅଛି, ପାଇପ୍ ଟାଙ୍କି ସଲ୍ଭ କରିପାରିବେ, ତା ସହିତ ଆପଣଙ୍କ ଯେଉଁ ଏଜ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ସଲ୍ଭ କରିପାରିବେ ଏଇ ଟପିକ୍ ଯଦି ଆପଣ ଠିକ୍ସେ ଦେଖୁଛନ୍ତି। ଦେଖନ୍ତୁ, ରାମର କେତେ ଦିନ ପୁରା କରୁଛି? 10 ଦିନ ପୁରା କରୁଛି ଆଉ ଶ୍ୟାମ କରୁଛି 15 ଦିନରେ। ଆମେ କ'ଣ କରିବା? ଏଲସିଏମ୍ କାଢ଼ିଦେବା, ଦୁଇ ଜଣଙ୍କର ଏଲସିଏମ୍ କାଢ଼ିଦେବା। ଏଲସିଏମ୍ କେତେ ହେବ? 10 ଓ 15ର ଏଲସିଏମ୍ କେତେ? 30 ହେବ ଏଲସିଏମ୍। କ'ଣ କହିଥିଲି, ଏଲସିଏମ୍ କେମିତି କାଢ଼ନ୍ତି? ସବୁଠୁ ଛୋଟ ସଂଖ୍ୟା ଯେଉଁଟାକି 10ରେ ମଧ୍ୟ ବିଭାଜ୍ୟ ହେଉଥିବ ଆଉ 15ରେ ମଧ୍ୟ ବିଭାଜ୍ୟ ହେଉଥିବ, ମାନେ 30। ଦେଖନ୍ତୁ, ଏଠି 10ରେ ମଧ୍ୟ ଛିଡ଼ୁଛି ଆଉ ଆପଣ 15ରେ ମଧ୍ୟ ଛିଡ଼ୁଛି। ଠିକ୍ ଅଛି, ତାପରେ କ'ଣ କରିବା? ଇଏ ଦେଖନ୍ତୁ, 30ର 10 ହେଉଛି କେତେ? 3। ଆଉ 15 30 ହେଉଛି କେତେ? 2 ୟୁନିଟ୍। ମାନେ 3 ଆଉ 2କୁ ମିଶାଇଦେବା, 5 ହେବ। ଏଇଟା ହେଉଛି ଟୋଟାଲ୍ ୟୁନିଟ୍। ତାପରେ ଏଇଟା ହେଉଛି ଟୋଟାଲ୍ କାମ ଆପଣଙ୍କର। 30 ବାଇ 5 ଇକ୍ୱାଲ୍ ଟୁ 6 ହେବ ରାଇଟ୍ ଆନ୍ସର୍। 30 6 6 ହେବ ରାଇଟ୍ ଆନ୍ସର୍। 6 ଡେଜ୍ ହେବ ରାଇଟ୍ ଆନ୍ସର୍। ଦୁଇ ଜଣ ମିଶିକି 6 ଦିନରେ କାମକୁ କରିପାରିବେ, ଆରାମସେ ଆପଣ କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ବୁଝାଉଛି, ଆପଣ ବୁଝିପାରିବେ। ଏ କୌଣସି କାମକୁ 20 ଦିନରେ ପୁରା କରିଥାଏ ଏବଂ ବି ସେଇ କାମକୁ 30 ଦିନରେ ପୁରା କରିଥାଏ। ଦୁଇ ଜଣ ମିଶିକି ସେଇ କାମକୁ କେତେ ଦିନରେ ପୁରା କରିପାରିବେ? ସେମ୍ ଟ୍ରିକ୍ ଆପ୍ଲାଏ କରିବେ। କ'ଣ କରିବା? ଫାଷ୍ଟ ଆମେ 20 ଆଉ 30, ଯେଉଁ 20 ଦେଇଛି, 20 ଦିନ ଆଉ 30 ଦିନର ଏଲସିଏମ୍ କାଢ଼ିଦେବା।
20 ଆଉ 30ର ଏଲସିଏମ୍ କେତେ ହେବ? 60 ହେବ ଏଲସିଏମ୍। ତାପରେ 60 ଟୋଟାଲ୍ ୟୁନିଟ୍ କାମ ହେଲା ଟୋଟାଲ୍ ଏତିକି, ଠିକ୍ ଅଛି। ତାପରେ 20 ଦେଖନ୍ତୁ, ରାମ 20 ଦିନ କରୁଛି ମାନେ ତାର କେତେ ହେବ? 3 ହେବ। 3 କଲେ 3 ହେବ। ଆଉ ଇଆଡ଼ୁ 30କୁ ଆପଣ 60 ହରଣ କଲେ 2 ହେବ, ଠିକ୍ ଅଛି। ତାପରେ 3 ଆଉ ପ୍ଲସ୍ ମିଶିଲେ କେତେ? 5 ଡେଜ୍ ହେଲା। ତାପରେ ଆମେ ଟୋଟାଲ୍ ଡେ, ଟୋଟାଲ୍ କାମ କେତେ? 60 ଅଛି ଟୋଟାଲ୍ କାମ। 60ରୁ ଆମେ 5 ହରଣ କରିଦେବା, ଆନ୍ସର୍ କେତେ ହେବ? 12 ହେବ ରାଇଟ୍ ଆନ୍ସର୍। ଆରାମସେ ଆପଣ କରିପାରିବେ। ସାଧା ଟପିକ୍ ଏଇଟା, ଆପଣ ଏତେ ଭିଡ଼ ଟପିକ୍ ନୁହଁ, ଆପଣ ବୁଝିପାରୁଥିବେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏ, ବି ଓ ସି ତଥା କୌଣସି କାମକୁ 10, 12 ଓ 15 ଦିନରେ ପୁରା କରିଥାନ୍ତି। ଯଦି ତିନି ଜଣ ମିଶିକି ସେଇ କାମ କରିବେ, ସେଇ କାମକୁ କେତେ ଦିନରେ ପୁରା କରିପାରିବେ? ସେଇ ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ଖାଲି ତିନିଟା ଦେଇଛି ଏଠି, କ'ଣ କରିବେ? ତିନିଟାର ଏଲସିଏମ୍ ନେଇଯିବେ। 10, 12 ଓ 15 ଏଲସିଏମ୍ କେତେ ହେବ? 60 ହେବ। ଦେଖନ୍ତୁ, 60 ମଧ୍ୟ କଟୁଛି 10ରେ, କଟିବ 6। 60 କଟିବ 12ରେ, 5 ହେବ। ଆଉ 60ରେ 15 କଟିଲେ କେତେ ହେବ? 4 ଆସିବ। ଆପଣ ଏଲସିଏମ୍ ଖାଲି କାଢ଼ି ଜାଣିବା ଦରକାର। ଯଦି ଆପଣ ଏଲସିଏମ୍ କାଢ଼ି ଜାଣୁଛନ୍ତି ନା, ଆପଣ ଇଜିଲି ଏଇ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ଦେଖନ୍ତୁ, 6 କହିବେ 6 ହେଲା, 10 ଛକ 60, ମାନେ 6ରୁ 10 ହରଣ କଲେ 6 ହେବ। 60କୁ ଯଦି 12 ହରଣ କଲେ 5 ହେବ, ଆଉ 60କୁ 15 ହରଣ କଲେ 4 ହେବ। 6 5 11, 4 15। କ୍ୱେଶ୍ଚନ୍ କ'ଣ ଦେଇଛି? ତିନି ଜଣ ମିଶିକି, ମାନେ ତିନି ଜଣ ମିଶାଇ ଦେବା। 15 ମାନେ ଏଠୁ 15 ହରଣ କଲେ କେତେ ହେବ? 15 ହରଣ କଲେ 4 ହେବ ରାଇଟ୍ ଆନ୍ସର୍। 4 ଡେଜ୍ ଲାଗିବ ସେ ତିନି ଜଣଙ୍କୁ କାମ କରିବା ପାଇଁ, 4 ଦିନ ସମୟ ଲାଗିବ। ଯେଉଁମାନେ ଇଣ୍ଟରେଷ୍ଟ ଲାଗୁଛି ଭିଡ଼ିଓ, ଲାଇକ୍ କରିବେ ନିଶ୍ଚୟ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକି ମୁଁ ଡେଲି ଆପଣଙ୍କ ମ୍ୟାଥ୍ କ୍ଲାସ୍ ନେଇ ଆସୁଛି। ଓକେ, ଆଉ ଟେଲିଗ୍ରାମରେ ଆମେ ଜଏନ୍ କରିନିଅନ୍ତୁ ଯେଉଁମାନେ ଜଏନ୍ କରିନାହାନ୍ତି, କାହିଁକି ସେଠି ଆପଣ ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ସବୁ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍, ରାମ କୌଣସି କାମକୁ 15 ଦିନରେ ପୁରା କରିଥାଏ, ଶ୍ୟାମ ସେଇ କାମକୁ 60 ଦିନରେ ପୁରା କରିଥାଏ, ତାହେଲେ ଦୁଇ ଜଣ ମିଶିକି ସେଇ କାମକୁ କେତେ ଦିନରେ ପୁରା କରିବେ? ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍। ଆପଣ ରାମ କଲା 15 ଦିନରେ ଆଉ ଶ୍ୟାମ କଲା 15 ଦିନରେ ଆଉ ରାମ କରୁଛି କି 60 ଦିନରେ, ଦୁଇ ଜଣ ମିଶିଗଲେ କେତେ ହେବ ଆପଣଙ୍କ? 15 ଆଉ 60ର ଏଲସିଏମ୍ ନେଇଯିବେ, 60 ହେବ। 60 ଏଲସିଏମ୍ ନେଲା ପରେ କ'ଣ ହେବ? ଦେଖ, 60କୁ 15 କଲେ 4, ଆଉ 60କୁ ଆପଣ 60 ହରଣ କଲେ 1, ମାନେ 4 କେତେ? 5 ହେବ। 5 ହେଲା, 60କୁ 5 ହରଣ କଲେ ଆନ୍ସର୍ ହେବ ଆପଣଙ୍କର 12 ପଞ୍ଚା 60, ଆନ୍ସର୍ ହେଲା 12 ଡେଜ୍। ଦୁଇ ଜଣ ମିଶିକି 12 ଦିନରେ କାମକୁ ପୁରା କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଆପଣଙ୍କୁ ଇଂରାଜୀରେ କ୍ୱେଶ୍ଚନ୍ ଆସିବ, କିନ୍ତୁ ମୁଁ ଯଦି ଆପଣ କ୍ୱେଶ୍ଚନ୍ ଟପିକ୍ ବୁଝିଦେବେ ନା, ଆପଣ ଇଜିଲି ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ଯଦି ଆପଣ ଇଂଲିଶ ହେଉ କି ଓଡ଼ିଆ ହେଉ, କିଛି କଥା ନାହିଁ, ଆପଣ କ୍ୱେଶ୍ଚନ୍ ଜାଣିବା ଦରକାର, ଆପଣଙ୍କୁ ସେ ଟ୍ରିକ୍ ଜାଣିବା ଦରକାର, କାହିଁକି ଆପଣ ଇଜିଲି ତାକୁ ଟ୍ରାନ୍ସଲେସନ୍ କରି କରିପାରିବେ। କିନ୍ତୁ ଆପଣଙ୍କର ଓଡ଼ିଆରେ କ୍ୱେଶ୍ଚନ୍ ଆସିବନି, ଇଂଲିଶରେ କ୍ୱେଶ୍ଚନ୍ ଆସିବ। ଆଉ ଯଦି ଆପଣ ଓଡ଼ିଆ ଜାଣିଥିବେ, କ୍ୱେଶ୍ଚନ୍ ଆପଣ ଲେଭେଲ୍ ଜାଣିଥିବେ ନା, ଆପଣ ଇଂଲିଶରେ ମଧ୍ୟ କରିପାରିବେ। ସେମ୍ ଟ୍ରିକ୍, ଖାଲି ଇଂଲିଶରେ କ୍ୱେଶ୍ଚନ୍ ଆସିବ ନା, ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ଏଠି ଓଡ଼ିଆ ଦିଆଯାଇଛି, ସେଟା ଇଂଲିଶ ଦିଆହେବ। ଏ କୌଣସି କାମକୁ 24 ଦିନରେ ପୁରା କରିଥାଏ ତଥା ଏ ଓ ବି ଉଭୟ ସେଇ କାମକୁ 8 ଦିନରେ ପୁରା କରିଥାନ୍ତି, ତାହେଲେ ସେଇ କାମକୁ ବି କେତେ ଦିନରେ ପୁରା କରିବ? ଦେଖନ୍ତୁ, ଏଠି ଦେଇଛି ଏ କୌଣସି କାମକୁ 24 ଦିନରେ ପୁରା କରୁଛି ଆଉ ଏ ଓ ବି ମିଶିକି ସେଇ କାମକୁ 8 ଦିନରେ ପୁରା କରୁଛନ୍ତି, ତାହେଲେ ବି କେତେ ଦିନରେ ସେଇ କାମକୁ ପୁରା କରିପାରିବ? ଏହା ଟିକେ କ୍ୱେଶ୍ଚନ୍ ଲେଭେଲ୍ ଚେଞ୍ଜ ହେଇଛି, କିଛି କରିବା ଦରକାର ନାହିଁ, ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ଦେଖନ୍ତୁ, ଏ ଇଜ୍ 24 ଦିନ ଆଉ ଏ ପ୍ଲସ୍ ବି କେତେ କାମ କଲେ? 8 ଦିନ କରୁଛନ୍ତି। ମାନେ ଏଲସିଏମ୍ ନେଇଯିବା, 24ର ଆଉ 8ର ଏଲସିଏମ୍ କେତେ ହେବ? 24 ହେବ ଏଲସିଏମ୍। ତାପରେ 24ର 1 1 ହେବ, ଆଉ ଏ ବିର କାମ କେତେ ହେବ? 3 ହେବ, ଠିକ୍ ଅଛି। ତାପରେ କ'ଣ ଦେଇଛି ଏଠି ଆପଣଙ୍କର? ଏ କୌଣସି କାମ 24 ଦିନ କରୁଛି, ମାନେ ଏ କରିଦେଉଛି କାମକୁ, ମାନେ କ'ଣ କରିବା? ଏ କାମକୁ ଆମେ କାଟିଦେବା। 3ରୁ 1 କଲେ କେତେ? ଆପଣ 3ରୁ ଯଦି 1 କାଟିବା ଆମେ 2 ହେବ। କାହିଁକି ଏଠି ଆପଣଙ୍କୁ ମାଗିଛି କ'ଣ? ଏଠି ମାଗିଛି ଆପଣଙ୍କ ବି ମାଗିଛି, ମାନେ ଦୁଇ ଜଣ ମିଶିକି 24 ଦିନ କରୁଛନ୍ତି, ମାନେ ଏ କେତେ ଦିନ କରୁଛି ଆପଣଙ୍କର? 24 ଦିନ କରୁଛି, ମାନେ କ'ଣ କରିବା? 3ରୁ ମାଇନସ୍ 1 କରିଦେବା। 3 ମାଇନସ୍ 1 କଲେ କେତେ ହେବ? 2 ହେବ। ତାପରେ ଆମେ କ'ଣ 24ରୁ ହରଣ 2 କରିଦେବା, ଏଇ ଯେଉଁ ଟୋଟାଲ୍ କାମରୁ ହରଣ 2 କରିଦେବା। 2 ଗଲେ କେତେ? 12। ମାନେ 12 ଡେରେ କିଏ କରିବ ସେଇ କାମକୁ? ତାହେଲେ ସେଇ କାମକୁ ବି କେତେ ଦିନ ପୁରା କରିବ? ସେଇ କାମକୁ ବି ପୁରା କରିବ 12 ଦିନରେ। ବୁଝିଲା? ସାଧା କ୍ୱେଶ୍ଚନ୍ ପୁରା, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ରାମ ଶ୍ୟାମ କୌଣସି କାମକୁ 20 ଦିନରେ ପୁରା କରିଥାନ୍ତି। ଯଦି ଶ୍ୟାମ ସେଇ କାମକୁ 60 ଦିନରେ ପୁରା କରିଥାଏ, ତାହେଲେ ସେଇ ରାମ ସେଇ କାମକୁ କେତେ ଦିନ ପୁରା କରିବ? ସେଇ ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ଦେଖନ୍ତୁ, ରାମ ଶ୍ୟାମ କାମ କରୁଛନ୍ତି 20 ଦିନରେ ଆଉ ଶ୍ୟାମ କରୁଛି 60 ଦିନରେ। ଏଲସିଏମ୍ କାଟିଦେବା, 60 ହେବ ଏଲସିଏମ୍। 60 ଏଲସିଏମ୍ ହେଲେ କ'ଣ ହେବ? 60ରୁ 60 ଆଉ 20 ହରଣ କଲେ 3, ଆଉ ଶ୍ୟାମର କାମ କେତେ? 1। ଆମେ କ'ଣ କରିବା? କ'ଣ ମାଗିଛି ଏଠି ଆପଣ? ଶ୍ୟାମ ସେଇ କାମ କେତେ ଦିନ ପୁରା କରିପାରିବ? ମାନେ ଶ୍ୟାମ ଆଉ ରାମ, ଶ୍ୟାମରୁ ଆମେ ଶ୍ୟାମଟା କାଟିଦେବା। ଦେଖନ୍ତୁ, ରାମ ଶ୍ୟାମରୁ ଆମେ ଶ୍ୟାମ ଯଦି କାଟିଦେବା, ଆମ ରାମଟା ବାହାରି ପଡ଼ିବ। 3 ମାଇନସ୍ 1 0 କେତେ? 2 ହେବ। ତାପରେ ଆମେ 2ରୁ ହରଣ କଲେ 30 ହେବ ରାଇଟ୍ ଆନ୍ସର୍, 30 ହେବ ରାଇଟ୍ ଆନ୍ସର୍। ଏ କୌଣସି କାମ 24 ଦିନରେ ପୁରା କରିଥାଏ, ଏ ଓ ବି ମିଶି ଉଭୟ ସେଇ କାମକୁ 8 ଦିନରେ ପୁରା କରିଥାନ୍ତି, ତାହେଲେ ବି ସେଇ କାମକୁ କେତେ ଦିନରେ ପୁରା କରିପାରିବ? କ୍ୱେଶ୍ଚନ୍ କ'ଣ ଦେଇଛି? ଏ କୌଣସି କାମକୁ 24 ଦିନରେ ପୁରା କରିଥାଏ, ତାପରେ ଏ ଓ ବି ମିଶିକି ସେଇ କାମକୁ 8 ଦିନରେ ପୁରା କରିଥାନ୍ତି, ତାହେଲେ ବି ସେଇ କାମକୁ କେତେ ଦିନରେ ଏକୁଟିଆ ପୁରା କରିପାରିବ? କ୍ୱେଶ୍ଚନ୍ ଟ୍ରିକ୍ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏ କରୁଛି 24 ଦିନରେ ଆଉ ଏ ଓ ବି ମିଶିକି କରୁଛନ୍ତି 8 ଦିନରେ। ମୁଁ ଆପଣଙ୍କୁ ଟ୍ରିକ୍ ବତେଇଥିଲି, 24 ଆଉ 8ର ଏଲସିଏମ୍ ନେଇଯିବେ। ଏଲସିଏମ୍ କେତେ ହେବ? 24 ଆଉ 8ର ଏଲସିଏମ୍ ହେଉଛି 24 ଏଲସିଏମ୍। କେମିତି କରାଯାଏ ଦେଖନ୍ତୁ।
ଏଲସିଏମ୍ କେମିତି କରାଯାଏ ଆପଣ କହିଦେଉଛି। ସବୁଠୁ ଛୋଟ ସଂଖ୍ୟା ଯେଉଁଟାକି ଉଭୟଥିରେ ଗୁଣନ ହେଉଥିବ, ଯେଉଁ ଆମର ଗୁଣନାୟକ ହେଉଥିବ, 24ରେ ମଧ୍ୟ ଛିଣ୍ଡୁଥିବ, 8ରେ ମଧ୍ୟ ଛିଣ୍ଡୁଥିବ। ଦେଖନ୍ତୁ, ଏଠି ଆପଣଙ୍କ 24, 24ରେ ମଧ୍ୟ ଛିଣ୍ଡୁଛି, 8ରେ ମଧ୍ୟ ଛିଣ୍ଡୁଛି, ସେଥିପାଇଁ ଏଲସିଏମ୍ ହେବ 24। ନହେଲେ ଆପଣ ଏଲସିଏମ୍ ଏମିତି ମଧ୍ୟ କରିପାରିବେ, 24କୁ ନେଇକରି କ'ଣ ଆପଣ ଦୁଇ ଦୁଇ କରି କରିପାରିବେ, କିନ୍ତୁ ସେଟା ବହୁତ ଲେଟ୍ ହେଇଯିବ। ତାପରେ ଦେଖନ୍ତୁ, 24ଟା ଟୋଟାଲ୍ ଏଇଟା ହେଲା କାମଟା। ତାପରେ ଦେଖନ୍ତୁ, 24କୁ 24 ହରଣ କଲେ 1 ହେବ। ତାପରେ 24କୁ 8କେ ହରଣ କଲେ କେତେ ହେବ? 3 ହେବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଏଇଟା ହେଉଛି ଏ ଓ ବି ହେଉଛି କେତେ? 3, ଆଉ ଏ ହେଉଛି 1। ମାନେ କ'ଣ ଦେଇଛି ଆପଣଙ୍କର? ସେଇ କାମକୁ ବି କେତେ ଦିନରେ ପୁରା କରିପାରିବ? ଏଇଟା ବୋଲେ ଏ ଆଉ ବି ଯଦି ଆପଣ 3 ହେଲା ଆଉ ଏର 1 ହେଲା, ତାପରେ ଆପଣ ବିର କେତେ ହେବ? 3 ମାଇନସ୍ 1 ହେବ, ଅବଭିୟସଲି ହେବ। ଏଟା ହେଉଛି ଏ ପ୍ଲସ୍ ବି, ମାନେ ଏ ଆଉ ବି ମିଶିକି ତିନିଟା କାମ କରୁଛନ୍ତି ଆଉ ଏ କାମ କରୁଛି ଗୋଟେ। ତାପରେ ଆପଣ ବି କେତେଟା ହେବ? ଅବଭିୟସଲି ବି ମାନେ ଆମର ଏ 3ରୁ 1 କାଟିଦେବା, ଆପଣଙ୍କର ବିର ବାହାରି ପଡ଼ିବ, ଆନ୍ସର୍ ହେବ 2। ଏଟା ହେଉଛି ଦୁଇ କାମ ହେଲା। ତାପରେ କେତେ ଡେ ଲାଗିବ? 24 ବାଇ 2 କରିଦେବେ, ଆନ୍ସର୍ କେତେ ହେବ? 12 ଡେ ହେବ ରାଇଟ୍ ଆନ୍ସର୍। 2 ଇଣ୍ଟୁ 12 ଇକ୍ୱାଲ୍ 24, ମାନେ 2 କାଟିଦେଲେ ଆପଣଙ୍କ 12 ଡେ ହେବ ରାଇଟ୍ ଆନ୍ସର୍। ବି ସେଇ କାମକୁ 12 ଦିନରେ ପୁରା କରିପାରିବ। ବୁଝିଲା କ୍ୱେଶ୍ଚନ୍? ତାପରେ ଟାଇପ୍ ନମ୍ବର 18 ଦେଖନ୍ତୁ। ରାମ ଓ ଶ୍ୟାମ କୌଣସି କାମକୁ 20 ଦିନରେ ପୁରା କରିଥାନ୍ତି। ଯଦି ଶ୍ୟାମ ଏକୁଟିଆ ସେଇ କାମକୁ 60 ଦିନରେ ପୁରା କରିଥାଏ, ତାହେଲେ ରାମ ସେଇ କାମ ଏକୁଟିଆ କେତେ ଦିନରେ ପୁରା କରିପାରିବ? କ୍ୱେଶ୍ଚନ୍ କ'ଣ ଦେଇଛି? ରାମ ଆଉ ଶ୍ୟାମ ମିଶିକି 20 ଦିନରେ ପୁରା କରୁଛନ୍ତି। ଯଦି ଶ୍ୟାମ ସେଇ କାମକୁ ଏକୁଟିଆ କାମ କରୁଛି, 60 ଦିନରେ ପୁରା କରୁଛି, ତାହେଲେ ରାମ ସେଇ କାମକୁ କେତେ ଦିନରେ ପୁରା କରିପାରିବ? ପୁରା ସେମ୍ କ୍ୱେଶ୍ଚନ୍, କେମିତି ଟ୍ରିକ୍ ଆପ୍ଲାଏ କରିବେ ଦେଖନ୍ତୁ। ଏଠି ରାମ ଆଉ ଶ୍ୟାମ ମିଶିକି 20 ଦିନରେ କରୁଛନ୍ତି, 20, ଆଉ ଶ୍ୟାମ କରୁଛି 60 ଦିନରେ। ଆମେ କ'ଣ କରିବା? 60 ଆଉ 20ର ଏଲସିଏମ୍ ନେଇଯିବା। ଏଲସିଏମ୍ କେତେ ହେବ? 60 ହେବ ଏଲସିଏମ୍। ଦେଖ, 60 60ରେ କଟୁଛି ଆଉ 20ରେ ମଧ୍ୟ କଟୁଛି, 20 ତିରି 60। ତାପରେ ଯଦି ଆମେ ୟୁନିଟ୍ ବାହାର କରିବା, 60କୁ 20 ହରଣ କଲେ 3, ଆଉ 60କୁ ଆମେ 60 ହରଣ କଲେ 1। ତାପରେ ଏଇଟା ହେଉଛି ଶ୍ୟାମର କାମ, ଏଇଟା ହେଉଛି ରାମ ଓ ଶ୍ୟାମର କାମ। ତାପରେ ରାମର କାମ କେମିତି ବାହାରିବ? ଯଦି ଆମେ ରାମ ଓ ଶ୍ୟାମର ଯଦି ଶ୍ୟାମ କାମ କାଟିଦେବା, ଆପଣଙ୍କର ରାମ କାମ ବାହାରିଯିବ। ମାନେ କେତେ ହେବ? 3ରୁ ମାଇନସ୍ 1 କାଟିଲେ କେତେ? 2 ହେବ। ତାପରେ ଆମେ ଟୋଟାଲ୍ କାମ 2, ତାପରେ ଆମେ 2ରେ ହରଣ କରିଦେବା, ଆନ୍ସର୍ କେତେ ହେବ? 60 ଦୁଣ 60 ବାଇ 2 ଇଜ୍ 30 ଡେ ହେବ ରାଇଟ୍ ଆନ୍ସର୍। 30 ଡେ ମାନେ 30 ଦିନ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଚାରି ପାଞ୍ଚଟା ଲେକ୍ଚର ପ୍ରୋଭାଇଡ଼ କରିବି ଏଇ ଯେଉଁ ଟାଇମ୍ ଆଣ୍ଡ ୱାର୍କ ଉପରେ, ତିନି ଦୁଇଟା ଲେକ୍ଚର ଅଲରେଡ଼ି ସରିଯାଇଛି। ଏଇ ଯଦି ପାଞ୍ଚଟା ଲେକ୍ଚର ଆପଣ ଦେଖିଦେଉଛନ୍ତି, ଆପଣ 3 ମାର୍କ ପକ୍କା ଯାଉଛି ଏକ୍ଜାମ୍ରେ। ଗ୍ରୁପ୍ ଡି ଏକ୍ଜାମ୍ ଆଉ NTPC ଏକ୍ଜାମ୍ରେ, NTPC ଏକ୍ଜାମ୍ରେ ଆପଣଙ୍କର 3 ମାର୍କ ଆଉ ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ରେ 2 ମାର୍କ ପୁରା ସିଓର ହେଇଯିବ। ଠିକ୍ ଅଛି, ସେଥିପାଇଁ ଆପଣ ମିସ୍ କରନ୍ତୁ। ଯଦି ବୁଝିପାରୁନାହାନ୍ତି, ମୋତେ ଆପଣ କମେଣ୍ଟ ଜଣାଇ ପାରିବେ। ଆନ୍ସର୍ କ'ଣ ହେବ? ଯଦି 2କୁ ଆମେ 60 ହରଣ କରିଦେବା, ଆନ୍ସର୍ ହେବ 30 ଡେ ହେବ ରାଇଟ୍ ଆନ୍ସର୍। ଏ ଯେ ଟାଇମ୍ ୱାର୍ଡ଼ ବହୁତ ସହଜ, ଯେଉଁମାନେ ବୁଝିଛନ୍ତି ଟାଇମ୍ ୱାର୍ଡ଼ ବହୁତ ସହଜ। ଆଉ ଯେଉଁ ସବୁ ଟାଇପ୍ର ମୁଁ କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, ସାର୍ ଲେଖି ନିଅନ୍ତୁ, କାହିଁକି ଲେଖିନେଲେ ଆପଣଙ୍କୁ ଯେତେବେଳେ ଆପଣ ମନେ ରହିବନି, ଆପଣ ତାକୁ ଖୋଲିକି ଦେଖିପାରିବେ ଖାତାରେ। ନେକ୍ସଟ କ୍ୱେଶ୍ଚନ୍, ଏ, ବି ତଥା ସି କୌଣସି କାମକୁ 8 ଦିନରେ ପୁରା କରିଥାନ୍ତି। ଯଦି ଏ ଓ ସି, ଏ ତଥା ସି ମିଶିକି ସେ କାମକୁ 24 ଦିନରେ ପୁରା କରନ୍ତି, ତାହେଲେ ବି ସେ କାମକୁ କେତେ ଦିନରେ ପୁରା କରିପାରିବ? ଦେଖନ୍ତୁ, ଓଡ଼ିଆରେ କ୍ୱେଶ୍ଚନ୍ ଆସିବନି, ଆପଣଙ୍କୁ ଇଂଲିଶରେ କ୍ୱେଶ୍ଚନ୍ ଆସିବ, କିନ୍ତୁ ମୁଁ ଆପଣଙ୍କୁ ବୁଝିବା ପାଇଁ ଓଡ଼ିଆରେ ଲେଖିଛି, କାହିଁକିନା ଇଂଲିଶ ଆପଣ ଇଜିଲି ଟ୍ରାନ୍ସଲେସନ୍ କରିପାରିବେ। ଯଦି ଆପଣ ଫର୍ମୁଲା ମନେ ଥିବ, ଆପଣ ପ୍ରୋସେସ୍ ମନେ ଥିବ, ଇଂଲିଶ ଆସୁ କି ଓଡ଼ିଆ ଆସୁ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। କ୍ୱେଶ୍ଚନ୍ କ'ଣ ଦେଇଛି? ଏ, ବି ଆଉ ସି ମିଶିକି କୌଣସି କାମ 8 ଦିନରେ ପୁରା କରିଥାନ୍ତି, ଆଉ ଏ ଆଉ ସି ମିଶିକି ସେ କାମକୁ 24 ଦିନରେ ପୁରା କରିଥାନ୍ତି, ତାହେଲେ ବି ସେ କାମକୁ କେତେ ଦିନ ପୁରା କରିପାରିବ? କେମିତି ସଲ୍ଭ କରିବେ କ୍ୱେଶ୍ଚନ୍କୁ ଦେଖନ୍ତୁ। ଏ ପ୍ଲସ୍ ବି ପ୍ଲସ୍ ସି ମିଶିକି କାମ 8 ଦିନରେ କରୁଛନ୍ତି, ଆଉ ଏ ପ୍ଲସ୍ ମିଶିକି କାମ କରୁଛନ୍ତି 24 ଦିନରେ। ଯଦି ଆମେ ଆଗକୁ ଏଲସିଏମ୍ ବାହାର କରିବା, 8 ଆଉ 24ର ଏଲସିଏମ୍ କେତେ ହେବ? 24 ହେବ ଏଲସିଏମ୍। ଠିକ୍ ଅଛି, 24କୁ ଯଦି ଆମେ 8ରେ ହରଣ କରିବା, 3 ୟୁନିଟ୍ ହେବ, ଆଉ ଏଠି 24କୁ 24 ହରଣ କଲେ 1 ୟୁନିଟ୍ ହେବ। ତାପରେ ଏଇଟା ହେଉଛି ଏ ପ୍ଲସ୍ ସିର କାମ, ଏଇଟା ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର କାମ। ଯଦି ଆମେ ବି କେମିତି ବାହାର କରିବା? ଯଦି ଆମେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ପ୍ଲସ୍ ସି କାଢ଼ିଦେବା, ତାହେଲେ ଆପଣ କାଟିଦେବା, ଆମେ ବିଟା ବାହାରି ପଡ଼ିବ। ମାନେ 3ରୁ 1 କାଟିଲେ କେତେ? 2। ତାପରେ ଆମେ 24କୁ 2 ହରଣ କରିଦେବା, କେତେ ହେବ? 12 ହେବ ରାଇଟ୍ ଆନ୍ସର୍। ସେଇ କାମକୁ ଯେଉଁ ବି 12 ଦିନରେ ପୁରା କରିପାରିବ। ବୁଝିଲା? ବହୁତ ସହଜ ପ୍ରୋସେସ୍, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ, ସିର୍ଫ ଆପଣଙ୍କ ଭ୍ୟାଲୁ ଚେଞ୍ଜ ହେବ। ଓକେ, ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ।